କ'ଣ ରହିପାରେ ନବୀନ ଗ୍ୟାରେଣ୍ଟିରେ? କ'ଣ ପ୍ରତିଶ୍ରୁତି ଦେଇପାରନ୍ତି ନବୀନ ପଟ୍ଟନାୟକ? ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି ଶାସନ କରିଛନ୍ତି, ଶାସନ ଗାଦିରେ ବସିଛନ୍ତି। ଷଷ୍ଠ ଥର ପାଇଁ ଶାସନ କ୍ଷମତା ବା ଶାସନ ଗାଦି ହାତେଇବାକୁ ଚାହୁଁଥିବା ବିଜୁ ଜନତା ଦଳ, ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟରେ ଥିବା ବିଜୁ ଜନତା ଦଳ ଲୋକଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଦେଇପାରେ? ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋପାଳପୁରରେ କହିଲେ ଭିକେ ପାଣ୍ଡିଆନ ଯେ ନିର୍ବାଚନୀ ଇସ୍ତାହାରରେ ସରପ୍ରାଇଜ ଆସିବ। ସବୁବେଳେ ସରପ୍ରାଇଜ ବା ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି ନବୀନ, ଏ କଥା ଆପଣଙ୍କ ସହିତ ଅନେକ ବାର ଆମେ ଆଲୋଚନା କରିଛୁ। ନିର୍ବାଚନୀ ଇସ୍ତାହାରରେ କିନ୍ତୁ ଏମିତି କ'ଣ ସରପ୍ରାଇଜ ଦେବେ ନବୀନ, ଯାହାକୁ ହୁଏତ ସମସ୍ତେ ଅପେକ୍ଷା କରି ରହିଛନ୍ତି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ବିଜେପି ପକ୍ଷରୁ ଯେଉଁଟା ବିଜେପିର ଓଡ଼ିଶା ଗ୍ୟାରେଣ୍ଟି ହେବା କଥା, କିନ୍ତୁ ସେଇଟା ମୋଦିଙ୍କର ଓଡ଼ିଶା ପାଇଁ ଗ୍ୟାରେଣ୍ଟି ଭାବରେ ପ୍ରକାଶ ପାଇଛି। ମୋଦିଙ୍କର ଓଡ଼ିଶା ପାଇଁ ଗ୍ୟାରେଣ୍ଟି ବା ମୋଦି ଗ୍ୟାରେଣ୍ଟି, ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଯଦିଓ ଟେକ୍ନିକାଲି ଏଇଟା ଗୋଟେ ଭୁଲ ବୋଲି ମୁଁ କହିବି, କିନ୍ତୁ ଯାହା ହଉ ସେମାନେ ପ୍ରକାଶ କରିଛନ୍ତି ଏଇଆ କରିବେ, କାରଣ ସେମାନେ ସରକାର ଗଠନ ଆଶା କରୁଛନ୍ତି। କଂଗ୍ରେସ ଦଳ ମଧ୍ୟ ବି ସବୁଆଡ଼େ ପ୍ରାର୍ଥୀ ଦେଇଛି ଏବଂ ସିଏ ମଧ୍ୟ ଗୋଟିଏ ସଂକଳ୍ପପତ୍ର, 9ଟି ସଂକଳ୍ପପତ୍ର, 9ଟି ଗ୍ୟାରେଣ୍ଟି ଭାବରେ ସେ ମଧ୍ୟ ପ୍ରକାଶ କରିଛନ୍ତି। ଦୁଇଟାକ ଦେଖିବେ ଯଦି ଏଥିରେ ବହୁତ ଆକର୍ଷଣୀୟ ପ୍ରସ୍ତାବ ସବୁ ରହିଛି, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଆକୃଷ୍ଟ କଲା ଭଳିଆ ପ୍ରସ୍ତାବ ରହିଛି। କିନ୍ତୁ ବିଜେପି ପ୍ରସ୍ତାବକୁ ବେଶୀ ଗୁରୁତ୍ୱ ଦେଉଛି ମୋଦି ଗ୍ୟାରେଣ୍ଟିକୁ, କାହିଁକିନା ବିଜେପି ଗୋଟେ ରାଜ୍ୟରେ ସରକାର ଗଠନ କରି ବିକଳ୍ପ ସେ ବିରୋଧୀ ଦଳ ଥିବାରୁ ଗୋଟେ ସରକାର ଗଠନ କରିବାର ଆଶା ସେମାନଙ୍କର ଟିକେ ଅଧିକ ଅଛି, ତେଣୁ ସେମାନଙ୍କ ଗ୍ୟାରେଣ୍ଟିକୁ ଦେଖିବା କଥା। କିନ୍ତୁ ମୋର ଖାଲି ଟେକ୍ନିକାଲି ସେଇଟା ଯଦି ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ନ ହେଇକି ଏଇଟା ବିଜେପିର ଓଡ଼ିଶା ପାଇଁ ଗ୍ୟାରେଣ୍ଟି ହେବା ଉଚିତ ଥିଲା। କାହିଁକି ଏଇ ଦୃଷ୍ଟିରୁ ମୁଁ କହୁଛି ନା, ଓଡ଼ିଶାରେ ଦୁଇଟା ନିର୍ବାଚନ ହେଉଛି, ଲୋକସଭା ପାଇଁ ହେଉଛି, ବିଧାନସଭା ପାଇଁ ହେଉଛି। ଲୋକସଭା ପାଇଁ ଜାତୀୟ ସ୍ତରରେ ସେମାନେ କରିଛନ୍ତି, ସେଇଟା ମୋଦିଙ୍କ ଗ୍ୟାରେଣ୍ଟି, କାହିଁକିନା ଯଦି ବିଜେପି ସରକାରକୁ ଆସେ ତାହେଲେ ମୋଦି ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ବିଧାନସଭା ଧରନ୍ତୁ ଏଇ ଯେଉଁ ନିର୍ବାଚନ ହେଉଛି, ଦିଲ୍ଲୀରେ ମୋଦିଙ୍କ ସରକାର ନହେଲା କିନ୍ତୁ ଓଡ଼ିଶାରେ ବିଜେପି ସରକାର ହେଇଗଲା, ତାହେଲେ ମୋଦିଙ୍କ ଗ୍ୟାରେଣ୍ଟି କାହିଁକିର ଯେଉଁଟା ବିଜେପି ସରକାର ଯଦି ହେବ ସିଏ କ'ଣ ମୋଦିଙ୍କ ଗ୍ୟାରେଣ୍ଟିକୁ ପାଳନ କରିବେ କି? କଥା ହେଉଛି ଏଇଟା ବିଜେପି ଗ୍ୟାରେଣ୍ଟି ହେବା ଉଚିତ ଥିଲା। କାହିଁକି ସେଇଟା ମୋଦି ଗ୍ୟାରେଣ୍ଟି ଲେଖୁଛନ୍ତି ବିଧାନସଭା ନିର୍ବାଚନ ପାଇଁ? ବିଧାନସଭା ପାଇଁ ବିଜେପିର ଗ୍ୟାରେଣ୍ଟି ହେବା ଉଚିତ ଥିଲା। କାରଣ ଯଦି ଦିଲ୍ଲୀରେ ହେଇପାରେ ମୋଦିଙ୍କ ସରକାର ହେଇପାରେ, ଦିଲ୍ଲୀରେ ନ ହେଇପାରେ, କାରଣ ଲୋକସଭା ପାଇଁ ନିର୍ବାଚନ ହେଉଛି, କହିତେ ପାରିବାନି ଆମେ କିଛି ଫଳାଫଳ। କିନ୍ତୁ ବିଜେଡି ଯିଏ ଶାସନ କ୍ଷମତାରେ 24 ବର୍ଷ ଅଛି, ତା କାର୍ଯ୍ୟକଳାପ ଲୋକ ଦେଖିଛନ୍ତି। କଥା ହେଉଛି ସେମାନେ ଯଦି ସରପ୍ରାଇଜ, ଆକ୍ଚୁଆଲି ସରପ୍ରାଇଜ କିଛି ନ କରିବେ, ଯେଉଁଟା ଅଧିକ ଆକର୍ଷଣୀୟ ହେବ, କାହିଁକିନା ଓଡ଼ିଶାରେ ଗୋଟେ ଆଣ୍ଟି ଇନକମ୍ବାନ୍ସି ଅଛି ଏବଂ ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ ୱାର୍କ କରୁଛି। ଯିଏ ଯାହା କହୁନା କାହିଁ, ଭିକେ ପାଣ୍ଡିଆନକୁ ନେଇ ମଧ୍ୟ ଗୋଟେ ଫ୍ୟାକ୍ଟର ଓଡ଼ିଶାରେ ମଧ୍ୟ ୱାର୍କ କରୁଛି। ସେଥିରେ ଯଦି ବିଜେଡ଼ିର ସଂଗଠନ ଭଲ, ଏତେ ବର୍ଷ ହେଲା କ୍ଷମତାରେ ଅଛନ୍ତି, ସବୁ ନିର୍ବାଚନରେ ପ୍ରାୟ 3/4 ବିଧାନସଭା ଆସନ ଦଖଲ କରୁଛନ୍ତି, କିନ୍ତୁ ଗୋଟେ ଆଣ୍ଟି ଇନକମ୍ବାନ୍ସିର ଅଛି, ଏଜିଂ ଲିଡରସିପ୍ ଅଛି। ତେଣୁ ଏପରି କିଛି ଆକର୍ଷଣୀୟ ପ୍ରସ୍ତାବ ତାଙ୍କୁ ଆଣିବାକୁ ପଡ଼ିବ ଯାହାକି ଲୋକ ବିଜେପି ଆଉ କଂଗ୍ରେସକୁ ମୁକାବିଲା କରିପାରିବେ।
ତ ତାକୁ ପ୍ରତିହତ କରିବା ପାଇଁ ନିଜ ନିର୍ବାଚନୀ ଇସ୍ତାହାରରେ ସେଇଭଳି କିଛି ପ୍ରତିଶ୍ରୁତି ବିଜେଡିକୁ ଦେବାକୁ ପଡ଼ିବ।
ଏକଦମ ଏକଦମ ଦେବାକୁ ପଡ଼ିବ, କାହିଁକିନା ବିଜେଡି ବିରୁଦ୍ଧରେ ଅଭିଯୋଗ କ'ଣ? ଏମାନେ 24 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ବି କହିଲେ, ସ୍ୱରାଷ୍ଟ୍ରମନ୍ତ୍ରୀ ବି କହିଲେ, ବିଜେପିର ଅନ୍ୟ ମଧ୍ୟ 24 ବର୍ଷ ଭିତରେ ଏମାନେ ଯେତିକି ବିକାଶ ଓଡ଼ିଶାର କଥା କରିନାହାନ୍ତି, ଓଡ଼ିଶାର ଲୋକମାନେ ବି ଦାଣ୍ଡ ଯାଉଛି, ଅନେକ କ୍ଷେତ୍ରରେ କାମ ହେଇନି, କ'ଣ ଏମାନେ ପ୍ରତିଶ୍ରୁତି ଦେବେ? ସେମାନେ ଅନେକ କାମ କରିଛନ୍ତି ଯାହା ଭିତରେ ସେ ଯାଇଛନ୍ତି, କହୁଛନ୍ତି ଆମେ କରିଛୁ, ଓଡ଼ିଶାରେ କାମ କରିଛୁ, ଏଇ କ୍ଷେତ୍ରରେ କାମ କରୁଛୁ କହୁଛନ୍ତି ଏବଂ ତାରି ଭିତରେ ଆମେ ଯାଉଛୁ। କିନ୍ତୁ କଥା ହେଉଛି ଏଇ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ବିଜେପି ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ ଦିଆଯାଇଛି, ସେ ପ୍ରତିଶ୍ରୁତି ଅନୁସାରେ ଯଦି ବିଜେଡ଼ିର ପ୍ରତିଶ୍ରୁତି ଅଧିକ ଆକର୍ଷଣକାରୀ ନ ହୁଏ, ତାଙ୍କୁ ଆକର୍ଷଣକାରୀ ଏଇ ସାହସ କରିବାକୁ ପଡ଼ିବ। କାରଣ ନବୀନ ପଟ୍ଟନାୟକ ମୁଁ କହିଲି ଗୋଟେ ଏଜିଂ ଲିଡରସିପ୍, ଏ ତ 24 ବର୍ଷ ଶାସନ, ତେଣୁ ଆଙ୍କୁ ଏପରି କିଛି କହିବାକୁ ପଡ଼ିବ ଯେଉଁଥିରେ କି ଲୋକମାନେ ଅନୁଭବ କରିବେ ଯେ ନାଇଁ, ଏ ଶାସନ ହେଲେ ଆମର ଚାଲିଛି ଯାହା ତାଠୁ ଭଲ ହେବ, ଏଇ ଜିନିଷ ସେମାନେ କରିବେ। ଏଇଟା ସ୍ପଷ୍ଟ ଭାବରେ ଯେମିତି କହିଲେ କିଛି ସରପ୍ରାଇଜ୍ କାର୍ଡ଼ ସେ ଆଣିବେ ବୋଲି ଯାହା କହୁଛନ୍ତି, ମୁଁ ଅପେକ୍ଷା କରୁଛି ଯେ କ'ଣ ସରପ୍ରାଇଜ୍ କାର୍ଡ଼ ସେ ଆଣୁଛନ୍ତି, ଯେଉଁଟାକି ଆମେ ତାପରେ ତୁଳନା କରିପାରିବା ଏଇଟାଠୁ ସେ କାର୍ଯ୍ୟକ୍ରମ ବା ସେ ପ୍ରତିଶ୍ରୁତି ଆକର୍ଷଣ।
କୁହାଯାଉଛି ଯେ ସ୍ୱତନ୍ତ୍ର ଯୁବ ବଜେଟ ହୁଏତ ଘୋଷଣା କରିବେ, ଏନେଇ ପ୍ରତିଶ୍ରୁତି ଦେଇପାରନ୍ତି।
ନାଇଁ, ପ୍ରତିଶ୍ରୁତି ଦେଇପାରନ୍ତି ମାନେ କଥା ହେଉଛି ନିଯୁକ୍ତି ବିଷୟରେ କ'ଣ ଦେବେ।
ଓଡ଼ିଶାରେ ଗୋଟେ ବଡ଼ କଥା କୁହାହେଉଛି, ଭାରତବର୍ଷରେ ନିଯୁକ୍ତି ଗୋଟେ ମୁଖ୍ୟ ସମସ୍ୟା, କିନ୍ତୁ ଓଡ଼ିଶାରେ ବେକାର ସମସ୍ୟାଟା ଜାତୀୟ ସ୍ତରରେ ଯେତେ ରାଜ୍ୟ ଅଛି ସବୁଠୁ ଓଡ଼ିଶାରେ ଅଧିକ। ଏଇଟା ମଧ୍ୟ ଯାହା ଯେଉଁଟା କହୁଛନ୍ତି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେ ଅନୁସାରେ ଭାରତବର୍ଷରେ ନିଯୁକ୍ତି ଗୋଟେ ବଡ଼ ସମସ୍ୟା ଭାବରେ ପ୍ରକାଶ ପାଇଛି, କିନ୍ତୁ ଓଡ଼ିଶାରେ ଏଇ ସବୁ ରାଜ୍ୟରେ ମଧ୍ୟ ବାହାରିଛି, ସେଥିରେ ଓଡ଼ିଶାର ସମସ୍ୟା ଅତ୍ୟନ୍ତ ଉତ୍କଟ, ଯେଉଁ ମୁଖ୍ୟ 22ଟି ରାଜ୍ୟର କଥା ବାହାରିଛି। ତେଣୁ ସେ ଦୃଷ୍ଟିରୁ ଓଡ଼ିଶା କେଉଁଠି କ'ଣ କରିବ ସେଇଟା ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ଇଭିନ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଇଛି, କିନ୍ତୁ ସେଠି ମୁଖ୍ୟ ସମସ୍ୟା ହେଉଛି ଲୋକ ସେଠି ମଧ୍ୟ ବହୁତ ଦାଦନ ଯାଉଛନ୍ତି।
ତ ବିରୋଧୀ ମଧ୍ୟ ସବୁବେଳେ ସେଇ ଦାଦନ ଖଟିବାକୁ ଶ୍ରମିକ ଯାଉଛନ୍ତି, ଦାଦନ ସମସ୍ୟାକୁ ସବୁବେଳେ ଏଇ ପ୍ରସଙ୍ଗ କରି ବା ଦାଦନ ସମସ୍ୟାକୁ ଗୋଟେ ପ୍ରସଙ୍ଗ କରି ରାଜ୍ୟ ସରକାରକୁ ଘେରିଛନ୍ତି।
ତେଣୁ ଆକର ସମାଧାନ କରିବା ପାଇଁ କ'ଣ କରୁଛନ୍ତି?
ତ ହୁଏତ ୟାକୁ କେମିତି ପ୍ରତିହତ କରିହବ ସେ ନେଇ କୌଣସି ଘୋଷଣା ନିଜ ନିର୍ବାଚନୀ ଇସ୍ତାହାରରେ ଦେଇପାରେ ବିଜୁ ଜନତା ଦଳ?
ନାଇଁ, ଦେବାକୁ ପଡ଼ିବ। କାହିଁକିନା ମୁଁ କହିଲି ପରା, ତାଙ୍କର ଗୋଟେ 24 ବର୍ଷର ଶାସନ, ଏତେ ଦିନର 24 ବର୍ଷ ଶାସନରେ କିଛି ଆଣ୍ଟି ଇନକମ୍ବାଣ୍ଟ ସୃଷ୍ଟି ହେବା ସ୍ୱାଭାବିକ। ତା ବାଦେ ଭିକେ ପାଣ୍ଡିଆନର କେତେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତାକୁ ଦେଖିକି ଏମାନେ ଏପରି କିଛି ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ଏଇଥର ଯେ ସେମାନଙ୍କୁ ଆସନ୍ତି, ଏଇ ଯେଉଁଗୁଡ଼ା ସମସ୍ୟା ଗୁଡ଼ା ଯେଉଁଗୁଡ଼ା ଅନୁମାନ ଦୃଷ୍ଟିକୁ ଆଣୁଛନ୍ତି ତାର ସମାଧାନ ଦିଗରେ ସେ କ'ଣ କରୁଛନ୍ତି। ସ୍କିଲ୍ଡ ମ୍ୟାନ୍ ପାୱାର ସୃଷ୍ଟି କରିବା, କେତେ ଲୋକଙ୍କୁ ନିଯୁକ୍ତି ଦେଇପାରିବେ, କେଉଁ କ୍ଷେତ୍ରରେ ଦେଇପାରିବେ, ଓଡ଼ିଶାରେ ବିକାଶ ହେଇଛି, ଇନଭେଷ୍ଟମେଣ୍ଟ ଆସୁଛି, ସେଥିରେ କେତେ ଲୋକ ନିଯୁକ୍ତି ପାଇଛନ୍ତି, କାହିଁକି ପାଇନାହାନ୍ତି, କ'ଣ କଲେ ପାଇବେ, ଏ ତ କହିବାକୁ ପଡ଼ିବ ନା। କାରଣ ନିଯୁକ୍ତି ଏଇଟା ମୁଖ୍ୟ ସମସ୍ୟା ଗୋଟେ ଦେଖାଦେଇଛି ଓଡ଼ିଶାରେ। ତା ବାଦେ ସମସ୍ୟା ଯେତିକି ସମସ୍ୟା ଯାଉଛି, ଧାନ କଥା ଦେଖନ୍ତୁ, ଏମାନେ 3100 ଟଙ୍କା ଦେଇଛନ୍ତି, ଯେଉଁଟାକି ଛତିଶଗଡ଼ ସରକାର ଦେଉଛନ୍ତି। ଏଇ ଯେଉଁ 3100 ଟଙ୍କାଟା ଜାତୀୟ ସ୍ତରରେ ଏଇଟା ନୁହେଁ, ସର୍ବନିମ୍ନ ସହାୟକ ମୂଲ୍ୟ ଜାତୀୟ ସ୍ତରରେ ଭିନ୍ନ, କିନ୍ତୁ ଛତିଶଗଡ଼ ସରକାର ଯେଉଁଠି ହେଇଛି ବର୍ତ୍ତମାନ ବିଜେପିର ସରକାର, ସେମାନେ ସେଠି 3100 ଟଙ୍କା ଦେଉଛନ୍ତି। ତା ପୂର୍ବରୁ କଂଗ୍ରେସ ଯେତିକି ଦେଉଥିଲା ତାଠୁ ଅଧିକା ଦେଲେ ଏମାନେ, କଂଗ୍ରେସ ବି ସେଠି ଅଧିକା ଦେଉଥିଲା, କିନ୍ତୁ ତାଠୁ ଅଧିକା ଦେଲେ, 3100 ଟଙ୍କା ଦେଇଛନ୍ତି। ସେ କହୁଛନ୍ତି ଓଡ଼ିଶାରେ ବି ଆମେ 3100 ଟଙ୍କା କରିବୁ। ଏଇଟା ତ ଚାଷୀମାନଙ୍କୁ କିଛି ଆକୃଷ୍ଟ କରିବ ନା। ତେଣୁ ତାକୁ ନେଇକି ଏମାନେ ଖାଲି ଆମେ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲୁ, କେନ୍ଦ୍ର କଲାନି, ଏଇଟା ତ କହିଲେ ହେବନି ନା। ରାଜ୍ୟ ଅର୍ଥରୁ ରାଜ୍ୟ ପଇସାରୁ ଯଦି ଛତିଶଗଡ଼ ଦେଇପାରୁଛି, ଓଡ଼ିଶା ସରକାର କାହିଁ ପାରିବେନି? ଓଡ଼ିଶା ସରକାରଙ୍କର ଆର୍ଥିକ ଅବସ୍ଥା ଛତିଶଗଡ଼ ରାଜ୍ୟ ସରକାରଙ୍କ ଆର୍ଥିକ ଅବସ୍ଥାଠାରୁ ଭଲ, କାହିଁକି ନ କରିପାରିବେ? ଏ କଥା ପ୍ରଶ୍ନ ହେବ। ସବୁଠୁ ବଡ଼ କଥା ମୁଁ କହିଲି, ବେକାରୀ କଥା ଉପରେ ତାଙ୍କୁ କହିବାକୁ ପଡ଼ିବ, ଯୁବବର୍ଗ ପାଇଁ କହିବାକୁ ପଡ଼ିବ, ଏବଂ ମହିଳାମାନଙ୍କ କ୍ଷେତ୍ରରେ ଏ ଯେମିତି କହିଛନ୍ତି 50,000, କିନ୍ତୁ ଅନ୍ୟପକ୍ଷରେ।
ମହିଳାଙ୍କ କଥା ଉପରକୁ ଯଦି ଆମେ ଆସିବା ସାର୍, ମହିଳାଙ୍କ ପାଇଁ ଅନେକ ଯୋଜନା, ଋଣ ଛାଡ଼ ଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀ ବା ମିଶନ ଶକ୍ତି ଜରିଆରେ ଅନେକ ସଂଖ୍ୟାରେ 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତି ଜରିଆରେ ଫାଇଦା ଦିଆଯାଉଛି। ଏକଥା ମଧ୍ୟ ରାଜ୍ୟ ସରକାର ବାରମ୍ବାର କହିଛନ୍ତି, ନିଜ ନିର୍ବାଚନୀ ସଭାରେ ମଧ୍ୟ ନେତାମାନେ କହୁଛନ୍ତି। ତ ମହିଳାମାନଙ୍କୁ ଆଉ କ'ଣ ଅଧିକ ଗୁରୁତ୍ୱ ଦେଇପାରେ, ମହିଳାମାନଙ୍କ ପାଇଁ କ'ଣ ଆଗକୁ କରାଯିବ, ଏନେଇ କ'ଣ ପ୍ରତିଶ୍ରୁତି ଦେଇପାରେ ବିଜୁ ଜନତା ଦଳ ନିଜ ଇସ୍ତାହାରରେ?